ଆମେ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ରାମ୍ ମନ୍ଦିର। ଦେଖନ୍ତୁ, ଆମ ପିଲାମାନେ ଯାଉଛନ୍ତି, ଏଇ ପଛରେ ବି ଆସୁଛନ୍ତି। ଖରା ବି ପ୍ରବଳ ହେଇଛି। ବାନ୍ତି କରି କରି ଆଜ୍ଞା କ'ଣ କହିବି, ମୋ ବୋପା ଅନ୍ତ ବୁଝିଲା ବାହାରିଯିବ ଏକାଥରେ। ବୋଉଲୋ, ମୋର ଜମା ବାନ୍ତି ହୁଏନି ଶଳା, ଏ ବାନ୍ତି ଗୋଟେ କିଏ କଲା ତା ଦେଖିକିନା ମୋର ହେଇଗଲା। ହେଇ ଘୋଡ଼ା, ହେଇ ବେ ଘୋଡ଼ା ଭାଇ, ଦେଖ ଘୋଡ଼ା, ହେଇ ଘୋଡ଼ା। ଏଇଠି ଧୋଇ ହେଇ ପଡ଼, ଗୋଡ଼ ଧୋଇ ପଡ଼। ଚୁ ଘୋଡ଼ା କାଇଁ? ଚୁ ଘୋଡ଼ା କାଇଁ? କାଇଁ ଘୋଡ଼ା?
ଘୋଡ଼ା।
ଚୁକୁ ପଚାର, ଚୁ ଘୋଡ଼ା କାଇଁ? ହେ ହେ, ଏଠି ଘୋଡ଼ା। ଘୋଡ଼ା ମାରିବନି ବା, ଘୋଡ଼ାର ଶିଙ୍ଗ ନାହିଁ। ଓହୋ, ଖରା। ଆଁ ମଲା, ମୋର 60 ଟଙ୍କା ଲସ୍ ହେଇଗଲା। ଆଉ ଆଖୁ ରସ 20 ଟଙ୍କା, ଚୁସ୍କି 2ଟା 40 ଟଙ୍କା। ମୁଁ କ'ଣ ଜାଣିଥିଲି ବାନ୍ତି ହବ ବୋଲି? ଶଳା, ମୁଁ ଜାଣିଥିଲେ ଖାଇନଥାନ୍ତି। ଆଁ।
ହଁ, ପୁରେଇକି ନେଇଯାଉଛି ପଲିଥିନରେ ହେଲେ।
ଛି।
ତାକୁ ଶୁଖେଇ ଦେଇଥାନ୍ତୁ, ଶୁଖି।
ମୁଁ କ'ଣ ଜାଣିଥିଲି ପୁରେଇ ରଖନ୍ତି ବୋଲିକା? ମୁଁ ତ ବାନ୍ତି ହୁଏନି, ମୋର ଫାର୍ଷ୍ଟ ଟାଇମ୍ ଆଜି ବାନ୍ତି ହେଲା।
ରଖିଥାନ୍ତୁ, ପୁରେଇ ଦେଇଥାନ୍ତୁ।
ନାଇଁ, ସେ ପାଖରେ ବାନ୍ତି କଲାଠୁ ତାଙ୍କୁ ଦେଖିଲାଠୁ ମୋର ହେଲା। ମୋର କ'ଣ ଏତେ ଲାଙ୍ଗ ହଉଥିଲା? ଇଏ ଏଠି ପିଇଗଲେ ମା ପୁଅ ଥଣ୍ଡା।
ଲସ୍ କରିବନି, ପିଅ। ସେଇ କଥା କହିଲି ଯେ ପିଉଛୁ ତ ପିଅ, ଲେକିନ ଲସ୍ କରିବନି।
ଏଣ୍ଡୁଆ ମା କହିଲେ ପୁଷି ଲସ୍ କରିଦେଲା 40 60 ଟଙ୍କା।
ଘରେ ଗଲେ।
ଆସ, ତମେ କ'ଣ ଏଠି ବସିଲଣି? ଆସ ଆସ ଖୁଡ଼ି ଆସ। ମୁଁ ଆଉ ଚାଲିପାରିବିନି ରେ, ମୁଁ ଆଉ ଚାଲିପାରିବିନି ରେ, ମୋତେ କିଏ ଟେକି ଟେକି ନିଅ ରେ। ଓହୋ ଗୋଡ଼। ରେଣୁମା, ଏ ଯେଉଁ କଣ୍ଟିଲ ନୀଳମାଧବ ଯେଉଁ ପାହାଚ, ଯେଉଁ ବଡ଼ ବଡ଼ ପାହାଚ, ତମେ ଉଠି ପାଇଲ? ସେ ଯେଉଁ ନଈ କୂଳ ଆଡ଼େ ଯିବାକୁ ଯେଉଁ ଲମ୍ବା, ଦେଖିଛ? ମାଲୋ, ମୁଁ ସେଠି ବସି ପଇଲି, ମୋ ଜଙ୍ଘ କ'ଣ ହେଇଗଲା, ମୁଁ ଚାଲି ପାଇଲିନି ବା, କାଟିଲା। ଇଏ ରାମ୍ ମନ୍ଦିର, ରାମ୍ ମନ୍ଦିର ଉପରେ ଠାକୁର ଅଛନ୍ତି, ବୈଷ୍ଣୋ ଦେବୀ ଉପରେ ରାମ୍ ମନ୍ଦିର। ହଉ ଚାଲ ପ୍ରଭୁ, ଆଉ କେତେ ବାଟ ଅଛି, ନେଇଯାଅ। ଛୁଆ ସବୁ ପେଲି ହେଲେଣି। ଆମ ଲିଙ୍କି କହୁଥିଲା ମୋତେ ଭୋକ କଲାଣି, କେତେବେଳୁ କହୁଛି ଭୋକ କଲାଣି। ନାଇଁ ନାଇଁ, ନନ୍ଦନକାନନରେ ଏମିତି ଯେଉଁ ବାଘ ସିଂହ ହେରିକା ଥିବେ, ଏମିତି ମଝିରେ ସରୁଆ ସରୁଆ ରାସ୍ତା ହେଇଥିବ ନା। ହେ ପୁଅ, ଭାରି ଚାଲାକିଆ। ଓହୋ, ଗୋଡ଼ ହାତ କଣ ହେଇଯାଉଛି। କେତେବେଳେ ହେଲୁଣୁ?
ଏଇ ସାଙ୍ଗେ ସାଙ୍ଗେ ଆଇଲି ଆଉ।
ଆସ ଏ, ଏ ସବୁ ଝୋଲା ମାରିଗଲେଣି, ଆଉ କେହି ଚାଲି ପାରୁନାହାନ୍ତି। ଅନା କେମିତି ଆଉଛନ୍ତି ସବୁ।
ସାନ ବୋଉ କଣ ଏମିତି?
କ'ଣ ହେଲା ମୋ ସାନ ବୋଉର? କ'ଣ ହେଲା?
ମୁଁ ବି ପେଲି ହେଇଗଲି।
ହେଇ ପଡ଼ିଯିବୁ, ପଳେଇଆ, ବସି ପଡ଼, ଏଇ ଛାଇରେ ଟିକେ ବସି ପଡ଼।
ବସନି ଆଉ, ବସିଲେ ଡେରି ହବ।
ଦେଖ, ସିଏ ଗୋଟେ ବସିତେ ହେଲେ ମୁଁ କହିଲାଠୁ ଉଠି ପଳେଇଲି। ଟିକେ ଛାଇରେ ଟିକେ ଠିଆ ହୁଅ, ଛୋଟ ଛୁଆ ଗୁଡ଼ା। 15 ମିନିଟ୍ ଟାଇମ୍ ଦିଆହେଲା, ଚାଲ ଜଲ୍ଦି ଯିବା, ଜଲ୍ଦି ଆସିବା, ଆସ, ନହେଲେ ଗାଡ଼ି ଛାଡ଼ିଦେବ। ପହଡ଼ ପଡ଼ୁଛନ୍ତି, ବାହାରୁ ଆସିବା, ଆଉ କ'ଣ ଭିତରେ ଖୋଲିବେ? ଦେଖିଲେ ମାଉସୀ କେତେ କଷ୍ଟରେ ଯାଉଛନ୍ତି, ଦେଖିଲେ କେମିତି ଆଉଛନ୍ତି। ମାଲୋ ମାଉସୀ, ଏଠି ବସି ପଡ଼, ବସି ପଡ଼ ଟିକେ, ଗୋଡ଼ କ'ଣ ହେଇଯିବ, ଟିକେ ବସି ପଡ଼। ଖରା ହେଉଛି କେଡ଼େ ଜୋର, ବୁଢ଼ୀ ମଣିଷ କେତେ କଷ୍ଟରେ ଆଉଛନ୍ତି ଏତେ ଉପରକୁ, ଗାଡ଼ିରେ ପଳେଇ ଆସିଥାନ୍ତି। ହଁ ଯେ, ହେଇ ଏଇଠି ମନ୍ଦିର ବା, ହେଇ ସେ ଲୋକ ସବୁ ଅଛନ୍ତି। ରେଣୁ ଆସ, ଆ ହେଇ ଆ। ଦୀପ କିଏ ଆଣିଛି କି? ଗାଡ଼ିରେ ତ ଦୀପ ଅଛି, କେହି ଜାଣିନାହାନ୍ତି।
ଓ ବାବୁ, ଏ ସାଇଡ୍ ହେଇକି ଯାଇ ଖାଇଲେ ହବନି? ଯୋଉଟା ଖାଉଛ ସାଇଡ୍ରେ ଯାଇ ଖାଇଲେ ହବନି?
ତୁ ସେଠି ପାଣି ପିଇଲୁନି? ଚାଲ ମୁଣ୍ଡିଆ ମାରିକି ଆସିବା, ତାକୁ ଭୋକ କଲାଣି ଲୋ ଝିଅକୁ। ଚାଲ ଚାଲ ଚାଲ। ଦେଖନ୍ତୁ ରାମ୍ ମନ୍ଦିର। ଓହୋ, ଆଉ ତ କେବେ ଆସିବା ନ ଆସିବା ସନ୍ଦେହ। ଆଇଛ ଟିକେ। ହଁ, ନାଇଁ ମ, ଆଉ ଉପରେ ମନ୍ଦିର ନାହିଁ। ପାହାଚ ଅଛି, ସେଟା ଗଲେ ହୁଅନ୍ତା। ଆସ ଆସ, ଏଇଠି ଆଗେ ଦେଖିଦେଇକି ସିଆଡ଼େ ଯିବା।
ହଁ, ସିଆଡ଼େ ଯିବା।
ଓହୋ, କି ସୁନ୍ଦର ଜାଗା! ଠାକୁର ଅଛନ୍ତି ସେଠି। ହେଇ ସେଠି ଠାକୁର ଅଛନ୍ତି। ନାଇଁ, ଏଠି ବୈଷ୍ଣୋ ଦେବୀ।
ସୁନ୍ଦର ଜାଗା।
ହୁଁ, ସେଇ ଉପରେ ଅଛନ୍ତି ରାମ ମନ୍ଦିର ଠାକୁର ଅଛନ୍ତି ଉପରେ ଯେ ପହଡ଼ ପଡ଼ିଛି। ଏଇଠି ବୈଷ୍ଣୋ ଦେବୀ ଅଛନ୍ତି। ଏଇଠି ମା ବୈଷ୍ଣୋ ଦେବୀ ଦେଖନ୍ତୁ, ଦେଖନ୍ତୁ। ଯାହା ହଉ, ମାଙ୍କର ଡୋରି ଲାଗିଲା। ଏ ମୁଣ୍ଡିଆ ମାରୁନୁ, ଠିଆ ହେଇଛୁ କଣ? ଏଇ ମୁଣ୍ଡିଆ ମାର।
ମୁଣ୍ଡିଆ।
ଭୋକ ପ୍ରବଳ କଲାଣି, ରାମ ମନ୍ଦିର ଗଲେ ଖାଇବା। କାକୁଡ଼ି ଟିକେ ଖାଇଦେଲୁ, ଖରା ପ୍ରବଳ ହେଲାଣି, ମାନେ ଭୋକ ମାନେ ପେଟରେ ମୂଷା ଗିଦି ଗିଦି ହେଲାଣି।
ଭୋକ ଜୋରେ।